ଜୟ ମା ବିନ୍ଧ୍ୟବାସିନୀ, ଜୟ ମା। ପ୍ରଭୁ ବିଷ୍ଣୁ ଆଉ ମାତା ଲକ୍ଷ୍ମୀ ମୋ ସାମ୍ନାରେ। ଇଏ ମୋର ଭ୍ରମ ହେଇପାରେ।
ଜୟ ମା ଭଗବତୀ। ଶ୍ରୀମାନ, କ'ଣ ଆପଣ ଆମର ସହାୟତା କରିପାରିବେ?
ତୁମକୁ ଦେଖି ଜାଣିସାରିଥିଲି ମୁଁ ଯେ କିଛି ନା କିଛି ଅବଶ୍ୟ ତୁମେ ମାଗିବ ମୋ ଠାରୁ। ଆରେ ଭାଇ, କିଏ ତୁମେ ଆଉ କ'ଣ ଚାହୁଁଛ ମୋ ଠାରୁ?
ଆଜ୍ଞା, ମୋ ନାମ ହେଉଛି ପୁରୁଷୋତ୍ତମ। ଇଏ ମୋର ପତ୍ନୀ କାନ୍ତା, ଆଉ ଇଏ ହେଉଛନ୍ତି ମୋର ଶିଷ୍ୟ ସୁପର୍ଣ୍ଣ।
ସୁପର୍ଣ୍ଣ ହେଉ କି କୁପର୍ଣ୍ଣ, ସେଥିରେ ମୋର କ'ଣ ଅଛି? ଦେଖ ଭ୍ରାତା, ଯାହା ବି ମୋ ପାଖରେ କାର୍ଯ୍ୟ ଅଛି ଶୀଘ୍ର କୁହ। ଏମିତିରେ ବି ମୋର ଘରେ ପହଞ୍ଚିବାରେ ବିଳମ୍ବ ହେଲାଣି।
ଦେଖନ୍ତୁ ଆଜ୍ଞା, ଆମେ ବହୁତ ଲମ୍ବା ଯାତ୍ରା କରି ଆସିଛୁ। କାଲିଠାରୁ ନବରାତ୍ରି ଆରମ୍ଭ ହେଉଛି, ତେଣୁ ଆମେ ଚିନ୍ତା କଲୁ ଯେ ଆମେ ଏଇଠାରେ ରହି ନବରାତ୍ରିର ପୂଜା ଆରମ୍ଭ କରିଦେବୁ। ଯଦି ଏଠାରେ କେଉଁଠାରେ ରହିବାର ବ୍ୟବସ୍ଥା ହେଇଯାଆନ୍ତା ତେବେ।
ନାଇଁ ନାଇଁ ଭ୍ରାତା, ନାଇଁ।
ଉଚିତ ଉଚିତ ମୂଲ୍ୟ ଆମେ ଦେଇପାରିବୁ।
ଅଗ୍ରିମ ଧନରାଶି ଦେବେ କି?
ଆଜ୍ଞା, ଅବଶ୍ୟ।
ଆମ ଘରେ ଲକ୍ଷ୍ମୀ ଏମିତି ମୋ ପତ୍ନୀଙ୍କ ପଣତରେ ଗଣ୍ଠି ପଡ଼ିକି ରହିଥାନ୍ତି। ଦେଖ, ଏଥିପାଇଁ ମୋତେ ଏ ବିଷୟରେ ମୋ ଧର୍ମପତ୍ନୀଙ୍କ ସହ କଥା ହେବାକୁ ପଡ଼ିବ। ଦେଖ, ଏଥିରେ ସେ ଯଦି ସହମତି ଦେବେ ପୁଣି ମୋର କୌଣସି ଆପତ୍ତି ନାହିଁ। ପଚାରିବେ ନା କିଏ ରହିବ କିଏ ନୁହେଁ, ସେସବୁର ନିଷ୍ପତ୍ତି ତ ଘରର ସ୍ତ୍ରୀ ଲୋକମାନେ କରିଥାନ୍ତି।
ଆଜ୍ଞା ଆଜ୍ଞା, ନିଶ୍ଚିତ। ସେମିତିରେ ଆମ ଘରର ସବୁ ନିଷ୍ପତ୍ତି ମଧ୍ୟ ଇଏ ହିଁ ନେଇଥାନ୍ତି।
ପ୍ରତ୍ୟେକ ଘରେ ଏଇ କାହାଣୀ ଭ୍ରାତା। ବିନ୍ଧ୍ୟାଚଳ କ୍ଷେତ୍ରରେ ତୁମକୁ ସ୍ୱାଗତ, ସ୍ୱାଗତ ତମମାନଙ୍କୁ ମା ଭଗବତୀଙ୍କ କୃପାରୁ। ଆସ ଆସ ଆସ।
ଏ ବ୍ୟକ୍ତି ଅତ୍ୟନ୍ତ ବିଚିତ୍ର। ପ୍ରଭୁ ୟାକୁ କାହିଁକି ବାଛିଲେ?
ହେ ମା ଭଗବତୀ।
କ'ଣ ହେଲା ଶ୍ରୀମାନ?
ସେପଟୁ ଆସୁଥିବା ଧ୍ୱନିରୁ କିଛି ବି ଜଣାପଡ଼ୁନି ଯେ କ୍ରୋଧ କେତେ ଭୀଷଣ ଅଛି। ଏବେ ତମେମାନେ ଟିକେ ଏଇଠି ଅପେକ୍ଷା କର, ମୁଁ ଏବେ କଥା ହେଇକି ଆସୁଛି।
ଏତେ ସମୟ ଲାଗେ ସ୍ନାନ କରିବାରେ? କେତେବେଳୁ ଭୋଜନ ପ୍ରସ୍ତୁତ କରି ପ୍ରତୀକ୍ଷା କରିଛି। ଭୋଜନକୁ ବାରମ୍ବାର ଚୁଲିରେ ବସେଇ ଗରମ କଲେ ତାର ସବୁ ସ୍ୱାଦ ସମାପ୍ତ ହେଇଯାଏ। ଜୀବନରେ କ'ଣ କିଛି ଅନୁଶାସନ ଅଛି କି ନାହିଁ? କଥାରେ ଅଛି, ଯିଏ ସମୟକୁ ସମ୍ମାନ କରେନି, ସମୟ ବି ତାକୁ ସମ୍ମାନ ଦିଏନି।
ପ୍ରଭୁ, ଏ ସ୍ଥାନ ତ ରହିବା ପାଇଁ ଉଚିତ ଲାଗୁନି। ଗୃହସ୍ୱାମିନୀ ତ ଅତ୍ୟନ୍ତ କ୍ରୋଧିତ ସ୍ୱଭାବର।
କେବେ କେବେ କ୍ରୋଧ ମଧ୍ୟରେ ବି ପ୍ରେମ ଲୁଚିଥାଏ ସୁପର୍ଣ୍ଣ।
ଦେଖ, ଏବେ ଆସିଗଲେ। ଯେବେ ବାହାରେ ଥାଅ, ଘରର କଥା କିଛି ବି ଚିନ୍ତା ନଥାଏ ତୁମର।
ଟିକେ ଧୀର ସ୍ୱରରେ କଥା ହୁଅ, ନହେଲେ ଯୋଉ ଅତିଥି ଆସିଛନ୍ତି କାଳେ ସେମାନେ ଫେରି ଚାଲିଯିବେ।
ଅତିଥି ପୁଣି?
ତିନି ଜଣ ସିଏ ଅତ୍ୟନ୍ତ ଲମ୍ବା ଯାତ୍ରାରେ ଆସିଛନ୍ତି। ଏଠାରେ ରହି କିଛି ଦିନ ପାଇଁ ପୂଜାପାଠ କରିବାକୁ ଚାହୁଁଛନ୍ତି। ମୁଦ୍ରା ବି ତ ଦଉଛନ୍ତି ନା? ଯଦି ତମେ କହିବ ତେବେ ସେ ଏଠି ରହିପାରିବେ।
ୟାଙ୍କ ସ୍ଥାନକୁ ଆସି ଦେବୀ ଦୁର୍ଗାଙ୍କ କଥା ଶୁଣାଇବା ପଛରେ ତାଙ୍କର ହିଁ ହିତ ନିହିତ ଅଛି। ଆଉ ତାଙ୍କ କଷ୍ଟ ହରିବା ପାଇଁ ଆମେ ସ୍ୱୟଂ ପୃଥ୍ୱୀ ଲୋକକୁ ଆସିଛୁ। ଯଦି ଶାସ୍ତ୍ରୀଙ୍କର ଧର୍ମପତ୍ନୀ ଆମକୁ ଅନୁମତି ନ ଦିଅନ୍ତି, ତେବେ ତାଙ୍କ ପୂର୍ବଜନ୍ମର କର୍ମର ପୀଡ଼ାକୁ ସୁଧାରିବାର ସୁଯୋଗ ଏହି ନବରାତ୍ରି ପରେ ଆଉ କେବେ ଆସିବ ନାହିଁ।
ମା, ଏ ଦୁହେଁ କୋଉ କଥା ହଉଛନ୍ତି?
ପ୍ରଭୁ, ଏବେ ତ ଆପଣ।
ପ୍ରଭୁ ଗୋମାତାଙ୍କ ଭିତରେ ଲୁଚି ରହିଥିବା ମହାଶକ୍ତିର ରୂପକୁ ଦେଖୁଛନ୍ତି।
ଶୁଣନ୍ତୁ, ଅନେକ ଯୁକ୍ତି ହେଲା ଭ୍ରାତା, ପରନ୍ତୁ ମାନିଗଲେ। ପରନ୍ତୁ ସ୍ୱଚ୍ଛତାର ଧ୍ୟାନ ରଖିବାକୁ ପଡ଼ିବ। ଘରେ କିଛି ଅଳିଆ କିମ୍ବା ଅପରିଷ୍କାର ନ ହେବା ଦରକାର।
ବାह ପ୍ରଭୁ, କି ଲୀଳା ଆପଣଙ୍କର! ଭକ୍ତ ସ୍ୱୟଂ ମାତା ଲକ୍ଷ୍ମୀଙ୍କୁ କହୁଛି ଯେ ଘର ଅଶୌଚ ନ ହେବା ଆବଶ୍ୟକ।
ଆମେ ବିଶ୍ୱାସ କରୁଛେ ନା, ଯଦି ଘରେ ଅସ୍ୱଚ୍ଛତା ହୁଏ ତେବେ ଲକ୍ଷ୍ମୀ ଘରକୁ ଆସି ଦୁଆର ମୁହଁରୁ ଫେରିଯାଆନ୍ତି ଭଗବତୀଙ୍କ କୃପାରୁ।
ୟାଙ୍କ ଜ୍ଞାତ ନାହିଁ ଯେ ସ୍ୱୟଂ ଲକ୍ଷ୍ମୀ ତାଙ୍କ ଗୃହ ଏବଂ ଜୀବନକୁ ସଜାଡ଼ିବାକୁ ଆସିଛନ୍ତି। ଆଜ୍ଞା ହଁ, ମୁଁ ଜାଣିଛି।
ଆଉ ତମେ ଜମା ଚିନ୍ତା କରନି, ମୁଁ ଥାଉ ଥାଉ ଲକ୍ଷ୍ମୀଙ୍କୁ ତମ ଗୃହରୁ ଯିବାକୁ ଦେବି ନାହିଁ।
ମୋ ପ୍ରଭୁ କେତେ ଉଦାର! ଜଣେ ସାମାନ୍ୟ ମନୁଷ୍ୟ ସାଜି ତାଙ୍କର ଜଣେ ଭକ୍ତଙ୍କ ଗୃହରେ ରହୁଛନ୍ତି।